ଝିଅ ଘରେ ରହି ଖାଇ ପିଇ ଟିକେ ତନ୍ଦୁରୁସ୍ତ ହେଇଯିବି। ଶଳା ଏଗୁଡ଼ା ବାସନ ନା ଏଗୁଡ଼ା ଗୋଟା ଗୋଟା ପାହାଡ଼? ଶଳା ମାଜି ମାଜି ଲୋକ ଗୁରା ସବୁ ମୁଣ୍ଡିଆ ହେଇଗଲାଣି। ପେସେଣ୍ଟ ଭଳିଆ ପେସେଣ୍ଟ। ଶଳା ଗୋଡ଼ ହାତ ସବୁ ବାତେଇ ଗଲାଣି, ଶଳା ଚାଲି ବୁଲି ବି ପାରୁନି। ପ୍ରଭୁ, ହେ ପ୍ରଭୁ ଅଲେଖ, ଯଦି ସତରେ ତୁ ଥିବୁ ତାହେଲେ କିଛି ଗୋଟା କମାଲ କରିଦେ। ତାତ ମାତ କରୁ ଚନ୍ତି ରୋଦନ, ତାତ ମାତ କରୁ ଚନ୍ତି ରୋଦନ, ତାତ ମାତ କରୁ ଚନ୍ତି ରୋଦନ।
ଆଉ ବାପା ଚାଲିଛି, ଚାଲୁ ଚାଲୁ, ମୋର ହେଲେ ଚାଲିଛି। ଶଳା ଆଜି ସଣ୍ଡେଟା, କାମ କରି କରି ପୁରା ଫାଟିଯିବ। ଏବେ ଘର ଫିନାଇଲ ଦେଇ ଧୋଇବି, ତାପରେ ମଙ୍ଗୁଳି ଛକ ଯିବି, ଖାସି ମାଂସ ଆଣିବି। ବାପା।
ମଦନା।
ଓଲ।
ଆଉ ମୋ ଲାଗି କିଛି ନୂଆ କାମ ବାହାରିଛି କି ରେ?
ତମେ ଫିନାଇଲ ପକେଇ ବାଥରୁମ ଆଉ ଲାଟ୍ରିନ୍ ଦିଟା ଯାକ ସଫା କର। ସୁଲୁ କହୁଥିଲା ରାଜା ଶାଗ ଟିକେ ଖାଇବ, ବାଦାମବାଡ଼ି ଯାଇକି ନେଇକି ଆସିବ।
ଆବେ ମଦନା।
ଓ।
ରିକ୍ସା ଭଡ଼ା ଦେଇଛି ତ?
ନା।
ତାହେଲେ ଶଳା ହବ କଣ?
ସ୍ୱର୍ଗ ଏଇଠି ଆଉ ନର୍କ ବି ଏଇଠି। ଭଲ କାମ କଲେ ଏଇଠି ହିଁ ସ୍ୱର୍ଗ, ଆଉ ଅନ୍ୟାୟ ଅତ୍ୟାଚାର କଲେ ଏଇଠି ହିଁ ନର୍କ।
ଜୟ ପୁଅ।
ଓଲ।
ତମର ଏ ଡବଲ ମିନିଂ ର କଥା ନା ଶଳା ମୋ ଜନ୍ତୁ ଘରେ ନିଆଁ ଲଗେଇ ଦଉଛି, କଟା ଘାରେ ଚୂନ ଲଗେଇଲା ଭଳିଆ ପଡୁଛି।
ପୁଣି ସେଇ କଥା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆରେ ଏଇଟା ତ ସଂସାରର ନିୟମ, ମୁଁ ସେଇଟା କହିଲି। ଆଉ ତମେ ତମ ଦେହକୁ ନେଇକିରି କୁଣ୍ଡେଇ ହେବ, ସେଥିରେ ମୋର କଣ ଦୋଷ?
ଜୟ ପୁଅ।
ଓଲ।
ମୋ ଦେହରେ ଘାଟା ଯୋଉ ଜାଗାରେ ହେଇଛି ନା, ଶଳା ମୁଁ ନିଜେ ଦେଖିପାରୁଛି ନା ଦୋସରା ଲୋକକୁ ଦେଖେଇ ପାରୁଛି।
ହଁ,
ସେଇଥିଲାଗି ମୁଁ ଚୁପଚାପ ହେଇକିରି ଏଇଠି ପଡିକି ଶଳା ବାସନ ଘଷୁଛି।
ନହେଲେ
ନହେଲେ ମୁଁ ବି ଶହେ ଶହେରେ ଖେଳିବା ପାଟି ମୋ।
ସତେ କି ବାପା? ବାପା, ତମର ସେଇ ଜାଗା ଘାଟା ଟିକେ ମତେ ଦେଖଉନ।
ନା।
ମୁଁ ସବୁ ଠିକ କରିଦେବି ବାପା।
ନା।
ଆରେ ଜୋଇଁ କିଏ ଆଉ ପୁଅ କିଏ? ଆଉ ମଲା ବେଳେ ମୁଖାଗ୍ନିଟା ମୁଁ ଦେବି ନା ଆଉ।